ଗଲାକାଲି କୋମନା ରେଞ୍ଜର ବରନ୍ଦାପଟ ଗାଁର କେଶବ ମାଝୀ ତାଙ୍କର ଜମିରେ ଧାନ କାଟୁଥିଲେ, ଆଉ ସେତ୍କି ବେଲକେ ଜଙ୍ଗଲନୁ ଗୋଟେ ବର୍ହା ତାଙ୍କର ଚାଷ ଜମି ଆଡ଼କେ ପଲେଇ ଆସିଲା। ସେ ଧାନ କଟା ଛାଡ଼ିକରି ତାକେ ଟାଙ୍ଗିଆରେ ସେ ମାରି ଦେଇଥିଲେ। ଆଉ ଏଟାକେ ଗାଁକେ ନେଇକରି ମାନେ ମାଂସ ଭାଗ କରିଛନ୍। ଗାଁନେ ବହୁତ ଲୋକ ବର୍ହା ମାଂସ ରାନ୍ଧିକରି ଖାଉଥିଲେ। ଆଉ ଇ ସମୟରେ କୋମନା ବନ ବିଭାଗର ଟିମ୍ ପାଖେ ସୂଚନା ପହଞ୍ଚିଲା। ଆଉ ଏବତକ୍ ମୋହନ ମାଝୀ ଆଉ କେଶବ ମାଝୀ ଯେଉଁ ଅଛନ୍ ଦୁଇ ଜଣ ଜନ୍ଧରାମୁଣ୍ଡା ଗାଁର, ସୁବନ୍ତ ମାଝୀ ଯିଏକି ଅଛନ୍ ଖଏରଭାଡ଼ି, ଆଉ ଯେ ବର୍ଦାପାଟର ମୋହନ ମାଝୀ, ଏ ଚାରି ଜଣକେ କୋମନା ରେଞ୍ଜ ଅଫିସରେ ଅଟକ ରଖିକରି ପଚରା ଉଚରା ଜାରି ରହିଛେ। ଆଉ ଆସନ୍ତାକାଲି ଶନିବାର ଏମାନକେ କୋର୍ଟ ଚାଲାଣ କରାଯିବା। ଆଉ ଯେନ୍ ଚାରି ଜଣ ଅଟକ ଅଛନ୍, ଏ ଭିତରେ ବାପ ପୁଅ ବି ଅଛନ୍, ଜନ୍ଧରାମୁଣ୍ଡା ଗାଁର ମୋହନ ମାଝୀ ଆଉ କେଶବ ମାଝୀ। ଯେତେବେଲେ ଏମାନଙ୍କର ସଙ୍ଗେ ଆମେ ଆଲୋଚନା କରୁଥିଲୁ କାଁ ଯେ ବର୍ହାକେ ମାରିଲେ, ସେମାନେ କହିଛନ୍ ଯେ ବର୍ହା ମାଂସ ଖାଇଲେ ଗୋଟେ ସ୍ୱତନ୍ତ୍ର ରୋଗରୁ ରକ୍ଷା ମିଲ୍ସି, ଗୋଟେ ମେଡ଼ିସିନ ହିସାବରେ ସେମାନେ ତାକେ ଖାଉଥିଲେ। କିନ୍ତୁ ୱାଇଲ୍ଡ ଲାଇଫ୍ ଆକ୍ଟ କସି ଯେ କୌଣସି ବନ୍ୟଜନ୍ତୁ ଶିକାରରେ କେନ୍ସି ରୋଗ ଠିକ୍ ନାଇଁ ହୁଏ। ଆଉ ଏମାନକେ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆକ୍ଟ 1972ରେ ଚାରି ଜଣକେ ଅଟକ ରଖାହେଇଛେ। ଆଉ ଶନିବାର ଦିନ ସକାଳେ ଏମାନକେ କୋର୍ଟ ଚାଲାଣ କରାଯିବା। ନୂଆପଡ଼ା କୋମନାନୁ ମାୟାଧର ସରାଫ, OTV, ଫିଦିନ।